ଦେଶରେ କରୋନା ବିରୋଧୀ ଲଢ଼େଇକୁ ମିଳିଲା ନୂଆ ଶକ୍ତି। ଗୋଟିଏ ଦିନରେ ଦୁଇଟି କୋଭିଡ ଟିକା ଓ କରୋନା ବଟିକା ମୋଲନୁପିରାଭିରକୁ ଗ୍ରୀନ୍ ସିଗ୍ନାଲ। ସ୍ୱଦେଶୀ ଟିକା କୋର୍ବେଭାକ୍ସ ଓ ଆମେରିକୀୟ କମ୍ପାନୀ ନୋଭାଭାକ୍ସର କୋଭୋଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Central Drug Standard Control Organisation ବା ସିଡିଏସ୍କୋ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କୋର୍ବେଭାକ୍ସ ଟିକା ପ୍ରସ୍ତୁତ କରିଛି ହାଇଦ୍ରାବାଦର ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ। ଜରୁରୀ ବ୍ୟବହାର ଅନୁମତି ମିଳିବାରେ କୋର୍ବେଭାକ୍ସ ତୃତୀୟ ସ୍ୱଦେଶୀ ତଥା ଭାରତର ପ୍ରଥମ ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍। ସେହିପରି କୋଭୋଭାକ୍ସ ଟିକାର ଉତ୍ପାଦନ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏହି ଦୁଇଟି ଟିକାକୁ ମିଶାଇ ଏପର୍ଯ୍ୟନ୍ତ ଆଠଟି ଟିକାକୁ ଅନୁମତି ଦେଲାଣି ଭାରତ। ପୂର୍ବରୁ Covishield, Covaxin, ZyCoV D, Sputnik V, Moderna ଓ ଜନସନ୍ ଆଣ୍ଡ ଜନସନ୍ ଟିକାକୁ ଅନୁମୋଦନ ମିଳିଥିଲା। ଦୁଇଟି ଟିକା ସହ ମର୍କ କରୋନା ବଟିକା ମଲନୁପିରାଭିରକୁ ମିଳିଲା ଅନୁମତି। ଏହାର ଜରୁରୀକାଳୀନ ବ୍ୟବହାର ହୋଇପାରିବ। କେବଳ ବୟସ୍କମାନେ ଏହି ବଟିକା ସେବନ କରିପାରିବେ। ଡକ୍ଟର ରେଡ୍ଡି ଓ ସିପ୍ଲା ସମେତ ଦେଶର 13ଟି କମ୍ପାନୀ ଉତ୍ପାଦନ କରିବେ ଆଣ୍ଟିଭାଇରାଲ ଡ୍ରଗ୍ ମଲନୁପିରାଭିର। କୋଭିଡ ଲକ୍ଷଣ ଦେଖାଦେବାର 3 ଦିନ ଭିତରେ ମଲନୁପିରାଭିର ବଟିକା ଖାଇଲେ ହସ୍ପିଟାଲାଇଜେସନ ଓ ମୃତ୍ୟୁ ଆଶଙ୍କା 50% ହ୍ରାସ ପାଇବ ବୋଲି କମ୍ପାନୀ ଦାବି କରିଛି। ପୂର୍ବରୁ ମଲନୁପିରାଭିରକୁ ଆମେରିକା ଓ ବ୍ରିଟେନ ଅନୁମତି ଦେଇଥିଲେ। ଜାନୁଆରୀ 10ରୁ ପ୍ରିକସନ୍ ଡୋଜ୍ ଆରମ୍ଭ କରିବ ଭାରତ। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କର କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବନି। ଡାକ୍ତରଙ୍କ ପରାମର୍ଶରେ ପ୍ରିକସନ୍ ଡୋଜ୍ ନେଇପାରିବେ। ସେହିପରି ନିର୍ବାଚନ କାର୍ଯ୍ୟରେ ମୁତୟନ ଥିବା ବ୍ୟକ୍ତିଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ଗ୍ରହଣ କରାଯିବ। Bureau report, Kalinga TV.